ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ସର୍ବକାର୍ଯ୍ୟ ସିଦ୍ଧି ମନ୍ତ୍ର। କଣ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆମର ପ୍ରତ୍ୟେକ କାର୍ଯ୍ୟ, ନ ହେଉଥିବା କାର୍ଯ୍ୟ ମଧ୍ୟ ସଫଳ ହେଇପାରିବ, ତାରି ବାବଦରେ ଜାଣିବା। କିନ୍ତୁ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ତ ଆପଣ ଗୋଟିଏ ଯୋଡ଼େ ଭିଡ଼ିଓ ଦେଖିଦେଇ ରହିଯାଆନ୍ତୁ ନାହିଁ, କାରଣ ଆମର ଯେଉଁ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଉଛି ତାହା ବହୁତ ଶିକ୍ଷଣୀୟ, ଜ୍ଞାନବର୍ଦ୍ଧକ, ଦୈବୀ ଶକ୍ତି, ତନ୍ତ୍ର ଶକ୍ତି, ବନସିଦ୍ଧିର କମାଲ, ଏମିତି ଅନେକ ଜାଣିବା ଭଳି ଭିଡ଼ିଓ ଆପଣଙ୍କ ଆଗରେ ଉପସ୍ଥାପନ କରାଯାଉଛି। ତେଣୁ ପ୍ରତ୍ୟେକ ଭିଡ଼ିଓକୁ ଆପଣ ତନ୍ନ ତନ୍ନ କରି ଦେଖନ୍ତୁ ଏବଂ ନିଜର ମଙ୍ଗଳ କରିବା ସହିତ ଅନ୍ୟର ସେବାରେ ଉପଯୋଗ କରନ୍ତୁ। ତା ଛଡ଼ା କୌଣସି ସମସ୍ୟାର ସମାଧାନ ପାଇଁ ଯଦି ଆପଣ ଚାହୁଁଥାନ୍ତି, ତାହେଲେ ମାଙ୍କର ଦ୍ୱାର ସର୍ବଦା ଆପଣଙ୍କ ପାଇଁ ଉନ୍ମୁକ୍ତ ଅଛି। ଦିଆଯାଉଥିବା ନମ୍ବରରେ ଆପଣ କଲ୍ ମଧ୍ୟ କରିପାରିବେ ଏବଂ ହ୍ୱାଟ୍ସଆପରେ ମେସେଜ ମଧ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମ ସର୍ବକାର୍ଯ୍ୟ ସିଦ୍ଧି ମନ୍ତ୍ର। ତ ସର୍ବପ୍ରଥମେ ଆପଣଙ୍କୁ ଏଥିପାଇଁ କଣ କରିବାକୁ ପଡ଼ିବ, ତାର ପୂଜାର ବିଧାନ। ଗ୍ରହଣ ସମୟରେ ବା କୌଣସି ଏକ ଶୁଭ ଦିନରେ ନିଜ ଘରେ କିମ୍ବା ଶ୍ରୀ ହନୁମାନଙ୍କ ମନ୍ଦିରରେ ଏହି ସାଧନା ଆପଣଙ୍କୁ କରିବାକୁ ପଡ଼ିବ। ନିଜ ଘରେ ସାଧନା କଲେ ସାଧକ କୁଶ କିମ୍ବା କମ୍ବଳ ଆସନରେ ଉତ୍ତରକୁ ମୁଖ କରି ବସି ଶ୍ରୀ ହନୁମାନଙ୍କୁ ପଞ୍ଚୋପଚାରରେ ପୂଜାର୍ଚ୍ଚନା କରିବେ। ଏଥିପାଇଁ ସବୁ ଆବଶ୍ୟକ କଣ ପଡ଼ିଥାଏ? ଏଥିପାଇଁ ଆପଣଙ୍କୁ ଧୂପ, ଦୀପ, ଚନ୍ଦନ, ଚାଉଳ, ଲଡୁ ଆଉ ପ୍ରଭୁ ହନୁମାନଜୀଙ୍କ ଗୋଟିଏ ଫଟୋ ଏବଂ ତାଙ୍କୁ ସେଥିରେ ସ୍ଥାପନ କରିବା ପାଇଁ, ତାଙ୍କୁ ସେଥିରେ ବସାଇବା ପାଇଁ ଖଣ୍ଡିଏ ପିଢ଼ା ଏବଂ ପିଢ଼ା ଉପରେ ବିଛାଇବା ପାଇଁ ଖଣ୍ଡିଏ ଲାଲ ବସ୍ତ୍ର, ତୁଳସୀ ମାଳା କିମ୍ବା ରୁଦ୍ରାକ୍ଷ ମାଳାରେ ମୁଁ ଯୋଉ ମନ୍ତ୍ର କହିବି ତାକୁ ଆପଣ ଜପ କରିବାକୁ ପଡ଼ିବ। ତାପରେ ଆପଣ ହନୁମାନଙ୍କୁ ପୂଜା ପ୍ରାର୍ଥନା କରିବେ। କରିସାରିଲା ପରେ ଏଇ ଯୋଉ ମନ୍ତ୍ର ବର୍ତ୍ତମାନ ମୁଁ କହିବାକୁ ଯାଉଛି, ତାକୁ ଆପଣ 108 ବାର ଜପ କରିବେ ଏବଂ ଏଇ ମନ୍ତ୍ର ଜପ କଲା ପରେ ଆପଣଙ୍କର ମନ୍ତ୍ର ସିଦ୍ଧ ହୋଇଥାଏ। ଯଦି ଆପଣ କୌଣସି କାର୍ଯ୍ୟରେ, କୌଣସି ବିଶେଷ କାର୍ଯ୍ୟରେ କେଉଁ ସ୍ଥାନକୁ ଯିବାର ଥିଲେ, ଆପଣ ଯିବା ପୂର୍ବରୁ ଏଇ ମନ୍ତ୍ରକୁ 21 ଥର ଉଚ୍ଚାରଣ କରି ନିଜର ଛାତିକୁ ଟିକେ ଫୁଙ୍କିଦେବେ ଏବଂ ସେଥିସହିତ ଶ୍ରୀ ହନୁମାନଙ୍କୁ କାର୍ଯ୍ୟସିଦ୍ଧି ପାଇଁ ପ୍ରାର୍ଥନା କରିକି ଆପଣଙ୍କର ଗନ୍ତବ୍ୟ ପଥରେ ଆଗେଇ ଯିବେ। ଦେଖିବେ, ନିଶ୍ଚିତ କାର୍ଯ୍ୟ ସକ୍ସେସ୍ ହେବ। ତାହେଲେ ମନ୍ତ୍ରଟି କଣ କହୁଛି? ଓಂ ନମ ବଜ୍ର କା କୋଠା, जिसमें पिंड हमारा पेठा, ईश्वर कुंची ब्रह्मा का ताला, मेरे आठों जम का जति हनुमंत रखवाला।
ଥରେ ମନ୍ତ୍ରଟି କହି ରଖୁଛି। ଓಂ ନମ ବଜ୍ର କା କୋଠା, जिसमें पिंड हमारा पेठा, ईश्वर कुंची ब्रह्मा का ताला, मेरे आठों जाम का जति ହନୁମନ୍ତ ରଖବାଲା। ଏଇ ମନ୍ତ୍ରକୁ ଆପଣ ଯୋଉ କହିଥିଲି ଆପଣଙ୍କୁ, କୌଣସି ଶୁଭ ଦିନ ବା ଗ୍ରହଣ ସମୟ ହଉ, ତ ଏଇ ଦିନ ମାନଙ୍କରେ ଆପଣ ପ୍ରଥମେ 108 ଥର ଜପ କରିକି, ପୂଜାର୍ଚ୍ଚନା କରି 108 ଥର ଜପ କରି ଆପଣ ମନ୍ତ୍ରଟିକୁ ସିଦ୍ଧ କରିଦେବେ। ଏବଂ ଯଦି ଆପଣ କୌଣସି ବିଶେଷ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଏହି ମନ୍ତ୍ରଟିକୁ ଆପଣ 21 ଥର ମନ୍ତ୍ରଣ କରିବେ ଏବଂ ନିଜ ଛାତିକୁ ଥରେ ପଢିବେ, ତିନି ଥର ଫୁଙ୍କିବେ। ମନ୍ତ୍ର ସାରି ସାରିବା ପରେ ଆପଣ ଗନ୍ତବ୍ୟ ପଥରେ ଆଗେଇ ଯିବା ପରେ ନିଶ୍ଚିତ ଆପଣଙ୍କର ଯୋଉ କାର୍ଯ୍ୟ ବନ୍ଦ ହୋଇ ପଡ଼ିଥିବ, ଯୋଉ କାର୍ଯ୍ୟ ହଉନଥିବ, ନିଶ୍ଚିତ ଭାବରେ ସେ କାମ ସଫଳ ହେବ। ତ ଆଉ ଗୋଟିଏ କାର୍ଯ୍ୟସିଦ୍ଧି ପାଇଁ ମନ୍ତ୍ର ମଧ୍ୟ କହୁଛି, ଛୋଟିଆ ମନ୍ତ୍ରଟିଏ। ଯଦି କୌଣସି ବ୍ୟକ୍ତିଙ୍କ ସହିତ କୌଣସି କାରଣ ପାଇଁ ବା କୌଣସି କାର୍ଯ୍ୟ ହାସଲ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ତାଙ୍କ ସହିତ କଥାବାର୍ତ୍ତା ହେବା ପୂର୍ବରୁ ଅଥବା ତାଙ୍କ ସମ୍ମୁଖକୁ ଯିବା ସମୟରେ ଏହି ମନ୍ତ୍ରକୁ ଆପଣ ତିନିଥର ଉଚ୍ଚାରଣ କଲେ କାର୍ଯ୍ୟସିଦ୍ଧି ହେଇଥାଏ। ମନ୍ତ୍ରଟି କହି ରଖୁଛି। ଓମ୍ ପୀର ବଜରଙ୍ଗୀ, राम लक्ष्मण के संगी, जहां जहां जाए पतह के डंके बजाए, दुहाई माता अंजनी की आन। ଆଉ ଥରେ କହି ରଖୁଛି। ओम पीर बजरंगी, राम लक्ष्मण के संगी, जहां जहां जाए पतह के डंके बजाए, दुहाई माता अंजनी की आन। ତ ଯଦି ଆପଣ ଏ ମନ୍ତ୍ରକୁ ଉଚ୍ଚାରଣ କରିକି ଆପଣ କୌଣସି ବ୍ୟକ୍ତିଙ୍କ ସାମ୍ନାକୁ ଯିବେ କୌଣସି କାର୍ଯ୍ୟ ହାସଲ ପାଇଁ, ନିଶ୍ଚିତ ଆପଣଙ୍କର କାର୍ଯ୍ୟ ହାସଲ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ କାର୍ଯ୍ୟସିଦ୍ଧି ପାଇଁ ଦୁଇଟି ମନ୍ତ୍ର। ନିଶ୍ଚିତ ଭାବରେ ଏ ମନ୍ତ୍ରକୁ ଆପଣ ପ୍ରୟୋଗ କରନ୍ତୁ, ନିଶ୍ଚିତ ସଫଳ ହେବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା ହଁ, ତତ୍ସହିତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।